67 ନମ୍ବର ୱାର୍ଡର ସଲମା ପରବିନ ବେଗମ ସ୍ୱାଧୀନ ପ୍ରାର୍ଥୀ ଭାବେ କର୍ପୋରେଟର ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଭୋଟରମାନଙ୍କୁ ନିବେଦନ, ତାଙ୍କୁ ସାଇକେଲ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ସେ ତାଙ୍କ ୱାର୍ଡର ରାସ୍ତା କାମ, ସ୍କୁଲ କାମ, ମଶାଣି, ପୋଖରୀ, ମେଡିକାଲ ଏସବୁ ପ୍ରତି ପ୍ରଥମ ଧ୍ୟାନ ଦେବେ। ତାଙ୍କ ସ୍ୱାମୀ ଅସ୍ଫର ଖାଁ ବିଜେଡିର ଜଣେ ସକ୍ରିୟ କର୍ମୀ ହୋଇ ଜଣେ ସମାଜସେବୀ ଓ ଲୋକମାନଙ୍କ ଅସୁବିଧା ସମୟରେ ଛିଡ଼ା ହୋଇ ଆସୁଛନ୍ତି। ସଲମା ପରବିନ ଜୟଯୁକ୍ତ ହେଲେ ତାଙ୍କ ସହ ମିଶି ସମାଜ ସେବାରେ ଦୁଇ ପାଦ ଆଗକୁ ଯିବେ ବୋଲି ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଖାସ୍ କରି ମହିଳାମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ଆଗକୁ ନେବେ। ତାଙ୍କ ୱାର୍ଡରେ ଯାହା ସବୁ କାମ ବାକି ରହିଯାଇଛି, ସେ ମଧ୍ୟ ପୂରା କରିବେ। ଜଣେ ସକ୍ରିୟ କର୍ମୀ ହୋଇ ଜଣେ ସମାଜସେବୀ ଓ ଲୋକମାନଙ୍କ ଅସୁବିଧା ସମୟରେ ଛିଡ଼ା ହୋଇ ଆସୁଛନ୍ତି। ସଲମା ପରବିନ ଜୟଯୁକ୍ତ ହେଲେ ତାଙ୍କ ସହ ମିଶି ସମାଜ ସେବାରେ ଦୁଇ ପାଦ ଆଗକୁ ଯିବେ ବୋଲି ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଖାସ୍ କରି ମହିଳାମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ଆଗକୁ ନେବେ। ତାଙ୍କ ୱାର୍ଡରେ ଯାହା ସବୁ କାମ ବାକି ରହିଯାଇଛି, ସେ ପୂରା କରିବେ।
ନମସ୍କାର, ମୁଁ ମହମ୍ମଦ ଅସଫର ଇକବାଲ, 67 ନମ୍ବର ୱାର୍ଡ଼ର ପାର୍ଥିନୀ ସଲମା ପରବିନଙ୍କର ହଜବେଣ୍ଡ। ମୁଁ ଆମର ଚିହ୍ନ ସାଇକେଲ ଚିହ୍ନ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ କି ଆମେ ସଦାବେଳେ ଆପଣମାନଙ୍କ ପାଖରେ କୃତଜ୍ଞ ହୋଇ ରହିଛୁ, ଆଗରେ ମଧ୍ୟ ରହିବୁ, ଆପଣଙ୍କର ସେବା କରୁଥିବୁ। ଆପଣଙ୍କୁ ଅନୁରୋଧ, 24 ତାରିଖ ଦିନ ଯେଉଁ ଭୋଟିଂ ହେବ, ଆପଣମାନେ ସମସ୍ତେ ବିପୁଳ ପରିମାଣରେ ସାଇକେଲ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ନିବେଦନ।
ଏ ୱାର୍ଡ଼ କ'ଣ ଆପଣ ଚିନ୍ତା କରିଛନ୍ତି ଯେ ଆପଣ ଜଣେ ସମାଜସେବୀ, ଏ ୱାର୍ଡ଼ର ଉନ୍ନତି କ'ଣ କରିବେ ବୋଲି ଆପଣ ସହଧର୍ମିଣୀକୁ ଆପଣ ପ୍ରାର୍ଥୀ ଉପରେ ଚୟନ କରିଛନ୍ତି?
ଆମେ ବହୁତ ଦିନ ହେଲା, ବିଗତ ବହୁତ ଦିନ ହେଲା ଆମେ ସେବା କରି ଆସିଛୁ। 8 ବର୍ଷ ହେଇଗଲାଣି। ଆରଥର ବି ମଧ୍ୟ ଆମେ ସେବା କରୁଥିଲୁ। କିନ୍ତୁ ଏ ୱାର୍ଡ଼ରେ ବହୁତ ଘୋର ସମସ୍ୟା ରହୁଛି, ଯେଉଁଟା ଡ୍ରେନେଜ୍ର ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ପୁରା ଅସ୍ତବ୍ୟସ୍ତ ହେଇକି ରହିଛି। ଆପଣଙ୍କର ଦେଖିବେ, ଲାଇଟ୍ର ବହୁତ ଘୋର ସମସ୍ୟା ରହିଛି, ଆପଣଙ୍କର ଡ୍ରେନ୍ର ସମସ୍ୟା ରହିଛି। ଇଏ କବରସ୍ଥାନ ଆଉ ମଶାଣି ଆଉ ମନ୍ଦିର, କୋଠଘର ଏସବୁର ନିର୍ମାଣ କାମ ବହୁତ ଧୀରେ ଧୀରେ ଚାଲୁଛି। ଆଉ ପୋଖରୀର ତ ସମସ୍ୟା କହିଲେ ନ ସରେ। ତ ସେଥିପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଏଇ ନିର୍ବାଚନରେ ଆମେ ଲୋକମାନେ ଆମକୁ ସହଯୋଗ କରନ୍ତୁ, ଆମେ ନିଶ୍ଚୟ ଏସବୁର ସମାଧାନ ଏଇଥର କରିପାରିବୁ।
ଆପଣ ସମସ୍ତ ଆପଣ ଯେଉଁ ଭୋଟଟି ଦେବେ, ଆପଣ ସବୁବେଳେ ସବୁ ସୁଖ ଦୁଃଖ ସାଥୀ ହେଇକି ରହିବେ ବୋଲି
ନିଶ୍ଚୟ, ଆପଣଙ୍କ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତଙ୍କ ସହଯୋଗ କରୁଛୁ। ଆଗ ଦିନରେ ମଧ୍ୟ କରିପାରିବୁ।
ତାକୁ ସେବା ଭାବରେ ନିଶ୍ଚିତ ଭାବେ ଗ୍ରହଣ କରିବେ ଆପଣ ସହଧର୍ମିଣୀ ଯଦି ଜିତନ୍ତି।
ନିଶ୍ଚୟ, ନିଶ୍ଚୟ, ଆମେ ସେବା ଜିତି ଯଦି ଆମ ମୋ ଧର୍ମପତ୍ନୀ ସଲମା ପରବିନ ଏହି ନିର୍ବାଚନରେ ସେ ପ୍ରାର୍ଥୀ ନେଇକି ଚୟନ ହେଇଛନ୍ତି, ଆମର ଚିହ୍ନ ସାଇକେଲ ଚିହ୍ନ, ନିଶ୍ଚୟ ଆମେ ଆଗାମୀ ଦିନରେ ସମାଜ ସେବାରେ ଲାଗି ରହିବୁ।
ନମସ୍କାର, ମୁଁ ସଲମା ପରବିନ। ମୁଁ 67 ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଯୁକ୍ତି କରୁଛି।
କ'ଣ ଆପଣ ଚିହ୍ନ ରହିଛି, ଆପଣ କ'ଣ କାମ କରିବେ ବୋଲି ଆଶା କରିଛନ୍ତି?
ମୁଁ ସାଇକେଲ ଚିହ୍ନରେ ଛିଡ଼ା ହେଇଛି। ମୋତେ ଭାଇ ଭଉଣୀ ସମସ୍ତଙ୍କ ଅନୁରୋଧ କି ମୋତେ ଏଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆଗାମୀ 5 ବର୍ଷରେ ମୁଁ ସମସ୍ତଙ୍କର ସବୁ କାମରେ ସହଯୋଗ କରିବି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ରୋଡ଼ କାମ କି ଲାଇନ୍ କାମ, ସବୁ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ସହଯୋଗ କରିବି।
ଶିକ୍ଷା
ଆପଣମାନେ ମୋତେ ଏତିକି ସହଯୋଗ କରନ୍ତୁ କି ଆପଣ ମୋତେ ଏଇ ସାଇକେଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ କରିଲେ ମୁଁ ଆପଣଙ୍କ
ସେବା, ଆପଣ ତାଙ୍କ ସେବା ଲାଗିପାରିବେ, ନିଶ୍ଚିତ ଭାବେ ସୁଖ ଦୁଃଖ ସାଥୀ ହେଇପାରିବେ।
ମୁଁ ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ଆଗରେ ଠିଆ ହେଇଥିବି।
ନିଶ୍ଚିତ ଭାବରେ ଆପଣ ସବୁବେଳେ ତାଙ୍କ ଜାଗାରେ ଠିଆ ହେବେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିବି।
ତେଣୁ ଆପଣ ନିବେଦନ କରନ୍ତୁ, କ'ଣ କହୁଛନ୍ତି ଆପଣ ଭୋଟର ଭାଇମାନଙ୍କୁ ନିବେଦନ କରୁଛନ୍ତି?
ମୁଁ ସମସ୍ତଙ୍କୁ ଏତେ ନିବେଦନ କରୁଛି କି ମୋତେ ଏଇ ପ୍ରଚୁର ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
Bureau report, MBTV.